ବ୍ରହ୍ମପୁର ଗଞ୍ଜାମ କଳା ପରିଷଦଠାରେ ଆଜି ବିଜେଡିର ଯୁବଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବିଜେଡି ସଦସ୍ୟତା ଅଭିଯାନର ଆବାହକ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ବିଜେଡିର ଛାତ୍ର ଓ ଯୁବକର୍ମୀମାନେ କିଭଳି ଅଧିକରୁ ଅଧିକ ସଦସ୍ୟଙ୍କୁ ଦଳରେ ଯୋଡ଼ିପାରିବେ, ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହାପରେ କିଭଳି ଡିଜିଟାଲ ମାଧ୍ୟମରେ ସଦସ୍ୟତା ଅଭିଯାନ କରାଯିବ, ସେ ନେଇ ପ୍ରାକ୍ଟିକାଲ ଭାବେ ଉପସ୍ଥିତ ବିଜେଡି କର୍ମୀଙ୍କୁ ଦେଖାଯାଇଥିଲା, ଯାହାକୁ ଦେଖି ଅନେକ ବିଜେଡି କର୍ମୀମାନେ କର୍ମଶାଳାରେ ହିଁ ସଦସ୍ୟତା ଅଭିଯାନ ସମ୍ପର୍କରେ ଶିକ୍ଷା ଲାଭ କରିଥିଲେ। ସାଧାରଣ ନିର୍ବାଚନ ପରେ ବିଜେଡି ସୁପ୍ତ ଅବସ୍ଥାକୁ ଚାଲି ଆସିଛି। ଯଦି ଯୁବ ଓ ଛାତ୍ରମାନେ ଏକାଠି ହୋଇ କାମ କରିବେ ଓ ସଦସ୍ୟତା ଅଭିଯାନକୁ ଆଗକୁ ବଢ଼ାଇବେ, ତେବେ ପୂର୍ବ ଭଳି ଦଳ ଆହୁରି ସଂଗଠିତ ହେବ। ତେଣୁ ପୂର୍ବ ନିର୍ବାଚନ ଫଳାଫଳକୁ ନ ଭାବି ସମସ୍ତେ ଏକ ମନରେ ଦଳ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ ବରିଷ୍ଠ ବିଜେଡି ନେତା ପ୍ରଦୀପ ଅମାତ। ଆଜିର ଏହି କର୍ମଶାଳାରେ ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଜିଲ୍ଲାର ଯୁବ ଓ ଛାତ୍ର ବିଜେଡିର ଶହ ଶହ କର୍ମୀମାନେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରଶାନ୍ତ ପଣ୍ଡାଙ୍କ ସଂଯୋଜନା କରିଥିବା ବେଳେ କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ପ୍ରଦୀପ ଅମାତଙ୍କ ସହ ବ୍ରହ୍ମପୁରର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଜିଲ୍ଲାର ବହୁ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ବିଜୁ ଜନତା ଦଳର ସାଂଗଠନିକ ପ୍ରକ୍ରିୟାକୁ ଅଧିକ ଶାଣିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମ ଦଳ ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମର ସଭ୍ୟ ସଂଗ୍ରହ ଅଭିଯାନକୁ ଛାତ୍ର ଯୁବକଙ୍କ ଠାରୁ ଆରମ୍ଭ କରି ମହିଳା ଏବଂ ସବୁ ବର୍ଗର ଲୋକଙ୍କ ଭିତରେ ଜାଗରୁକ କରି ମେମ୍ବରସିପ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତ ଥର ଆମର ଯେଉଁ ସାଂଗଠନିକ ନିର୍ବାଚନ ହେଇଥିଲା, ତା ପୂର୍ବରୁ ପ୍ରାୟ 1 କୋଟି ପ୍ରାଇମେରୀ ମେମ୍ବର ହେଇଥିଲେ। ଏଥର ମଧ୍ୟ ସେଇ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, ବୋଥ ଫିଜିକାଲି ଏବଂ ଡିଜିଟାଲି। ଆଜି ବ୍ରହ୍ମପୁରଠାରେ ଯେଉଁ ଛାତ୍ର ଯୁବକମାନଙ୍କର ଯେଉଁ କର୍ମଶାଳା ଅନୁଷ୍ଠିତ ହେଇଛି, ଅଧିକ ଯୁବକ ଛାତ୍ର କିଭଳି ଡିଜିଟାଲ ମେଥଡକୁ ଆପଣେଇକିରି ସଭ୍ୟ ସଂଗ୍ରହ କରିବେ, ସେ ସମ୍ପର୍କରେ କର୍ମଶାଳାରେ ଆଜି ଆଲୋଚନା ହେଇଥିଲା। ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରାଯିବ ନବୀନ ବାବୁଙ୍କ ନେତୃତ୍ୱରେ।
ମୋ ନାଁ ଭବାନୀକାନ୍ତ ସାହୁ, ମୁଁ ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଅଛି। ସବୁ ରାଜନୈତିକ ଦଳ ଆପଣ ଦେଖନ୍ତୁ, ସାରା ଭାରତରେ ଯୋଉ ଦଳ ହଉନା କାହିଁକି, ସମସ୍ତେ ଯୁବ ଛାତ୍ରଙ୍କୁ ନ ଧରିଲେ କେବେ ଆଗକୁ ଯାଇପାରିବେନି। ତେଣୁ ଯୁବ ଛାତ୍ର ବର୍ତ୍ତମାନ କେମିତି ଗ୍ରାଉଣ୍ଡ ଲେଭେଲରେ, ପଞ୍ଚାୟତ ଲେଭେଲରେ, ୱାର୍ଡ ଲେଭେଲରେ କେମିତି ଆମର ସଭ୍ୟ ସଂଗ୍ରହ ହେଇପାରିବ ଏବଂ ବିଜୁ ଜନତା ଦଳ ଯେମିତି ଆମର ସଂଗଠନ ସୁଦୃଢ଼ ଥିଲା, ତାକୁ ଆହୁରି କେମିତି ସୁଦୃଢ଼ କରାଯାଇପାରିବ, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ଆଜି ଆମେ କାର୍ଯ୍ୟକାରୀ କରିବା ପାଇଁ ପ୍ରତିବଦ୍ଧ, ମାନେ ସଂକଳ୍ପବଦ୍ଧ।
ହେଉଛି ଗୋଟେ ପ୍ରମୁଖ କଥା। ଆଜି ବିଜୁ ଜନତା ଦଳର ସଦସ୍ୟତା ଅଭିଯାନ ସାରା ଓଡ଼ିଶାରେ ଚାଲିଛି। ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ବୌଦ୍ଧ, ଏହି ଚାରିଟି ଜିଲ୍ଲାକୁ ନେଇକରି ବିଜୁ ଜନତା ଦଳର ଯୋଉ ଜୋନ୍ ହେଇଛି, ଆଜି ସେ ଜୋନ୍ ସ୍ତରୀୟ କନଭେନସନ ଯୁବ ଛାତ୍ରଙ୍କର ଆଜି ବ୍ରହ୍ମପୁର ଠାରେ ଅନୁଷ୍ଠିତ ହେଇଥିଲା।
ବ୍ରହ୍ମପୁରରୁ ସୁଭଦ୍ରା ଶୁକ୍ଳାଙ୍କ ରିପୋର୍ଟ, ହରାଇଜନ୍ ଲାଇଭ୍।